ଆମେ ବାହାରିଗଲୁ ଏବେ ବାହାରକୁ। ବାକି ଦେଖିବା, ଅଟୋ ଗୋଟେ ଆଗକୁ ପଳାଏ, ଏଇଠି ତ ମିଳିବନି। ସିଟ୍ଟା ଖୋଲିକି ଶୋଉନୁ। ସିଟ୍ ଦେଖୁନ ଲମ୍ବେଇକି ଏମିତି କଣ ସିଟ୍ଟା ଶୋଉନୁ ଆରାମସେ। ମୁଁ ଉପରେ ଶୋଇଲି ହେଲା, ଉଠିଲେ ଡାକିଦବୁ, ନହେଲେ ଦେଖାହବ। ଆଉ ପିଲାଟାକୁ ଠକି ଦେଇଛନ୍ତି, ସେଠି କଣ ଦିଟା ଖାଲି ଦେଇଛନ୍ତି। ମୋର ତ ଖାଲି ନାହିଁ। ଏଠି ମିଠା ଅଛି, ଏଠି ପିଆଜ ଅଛି।
କାକୁଡ଼ି।
ତୋର କଣ ସେଠି କିଛି ନାହିଁ, ସେପଟେ କିଛି ନାହିଁ।
ଆରେ ସେ ଥାଳିଟା ମୋର, ତମେ ଭୁଲରେ ନେଇଯାଇଛ ଏ।
ତୋର ଅଣ୍ଡା ଥାଳିଟା କି? ଏଇ ଗୋଟେ ଜିନିଷ କହିବାକୁ ମୁଁ ଆକ୍ଚୁଆଲି ଆଉ ଥରେ ଆସିଲି ଗୋପ୍ରୋକୁ, ଅନ୍ ଗୋପ୍ରୋକୁ, କାହିଁକି ନା ଗୋଟେ ଦିଟା ଭିଡ଼ିଓ ତ ଆସିବ ଏବେ ଇଭିନିଂ ଟାଇମ୍ରେ, ଆଉ ତାପରଠୁ ଭିଡ଼ିଓ ଆସିବ ମର୍ଣ୍ଣିଂ ଟାଇମ୍ରେ। ତ ମର୍ଣ୍ଣିଂ ଟାଇମ୍ରେ ଦିନ ସାରା ଆପଣଙ୍କ ପାଖରେ ଟାଇମ୍ ଅଛି, ଯେତେବେଳେ ବସିକି ମୋ ପାଇଁ 10 ମିନିଟ୍ ଟାଇମ୍ ଦେଇକି ମୋ ଭିଡ଼ିଓଟାକୁ ଟିକେ ଏନ୍ଜୟ କଲେ ମୋତେ ଆଉ ଟିକେ ବହୁତ ହି ବଢ଼ିଆ ଲାଗେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟର। ଟାଇମ୍ ହେଲାଣି ଭାଇମାନେ ସକାଳ 6ଟା। ଆଉ ଆଜି ଆମେ ବାହାରୁଛୁ ଭୁବନେଶ୍ୱର। ରାଜ ଉଠିଗଲାଣି, ଟାଇମ୍ ବି ହେଇଗଲାଣି 7ଟା, ମାନେ 7ଟା ବେଳେ ବାହାରିବାର ଅଛି ଆମକୁ। ତ ସେଥିପାଇଁ ମୁଁ ଆସିକି ବସିଛି, କାରଣ ଏଠି ଗେଟ୍ ଆମର ଖୋଲା ହେଇନାହିଁ। ତ ଜଲ୍ଦି ଜଲ୍ଦି ଯିବା, ବାହାରି ଯିବା। ଟ୍ରେନରେ ବସି ବସି ଏଇନା ଗୋଟେ ଦିନ ଯିବ, ତ ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସକାଳୁ ଆଜି ଟିକେ ପାଗ ଭଲ ଦେଇଛି। ଏ ଗେଟ୍ ଆମର ଖୋଲି ନାହିଁ, ସେଦିନ ପଳେଇ ଯାଇଥିଲୁ, ଜଲ୍ଦି ଖୋଲି ଯାଇଥିଲା, ଆଜି କିନ୍ତୁ ଖୋଲିନି। ଥିଲା ଆମର ଲାଷ୍ଟ ଡେ କାଲି। ଲାଷ୍ଟ ଡେ ଟିକେ ଅଧିକା ବୁଲାବୁଲି ହେଲା, ବୁଲାବୁଲି ସାରିକି ଶୋଇପଡ଼ୁଥିଲୁ ଜଲ୍ଦି, ପ୍ୟାକିଂ କରିକି ରାତିରେ। ସେଇଥିପାଇଁ ଜଲ୍ଦି ବାହାରି ଗଲୁଣୁ। ପ୍ୟାକିଂ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ଆମେ ଏବେ ଜଷ୍ଟ ବାହାରିବୁ ଖାଲି। ଦେଖିବା ଏଇଠି କେଉଁଠି ଅଟୋ ମିଳୁଛି, ନହେଲେ ଏଇଠୁ ଟିକେ ବାଟ ଚାଲି ଯିବାକୁ ପଡ଼ିବ, ତାପରେ ଯାଇକି ଅଟୋ ମିଳିବ। ଜିନିଷ ଭାଇ କ'ଣ ପ୍ରୋବ୍ଲେମ୍ ହେଉଛି, ବହୁତ ଜଣ କମେଣ୍ଟ ମୋତେ କରୁଛନ୍ତି ଯେ ଭାଇ ତମର ମାନେ ସେଦିନର ଭିଡ଼ିଓ ସେଦିନ ପକାଇବା ପାଇଁ। ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ମୋର ଯେହେତୁ ମୁଁ ଆଇଫୋନ୍ରେ ବନଉଛି, ଆଇଫୋନ୍ରେ ଟିକେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ ମୁଁ ଦେଖେଇଥିଲି। ତ ସେଥିପାଇଁ ମୁଁ ଡେଲି ଭିଡ଼ିଓ ଗୁଡ଼ାକୁ କ'ଣ ମାନେ ଏକ୍ସପୋର୍ଟ କରିକି ଅପଲୋଡ଼ କଲାବେଳକୁ ଟାଇମ୍ ହେଉନି। ତ ସେଥିପାଇଁ ମୁଁ ଭାବୁଛି ଭିଡ଼ିଓ ଟିକେ ଜଲ୍ଦି ନେଇ ଆସିବି, ମାନେ 7:30 ପରିବର୍ତ୍ତେ। ତ ମୁଁ ଗଲେ ଭୁବନେଶ୍ୱରଠୁ, ଭୁବନେଶ୍ୱର ପହଞ୍ଚିଲା ପରେ ଭୁବନେଶ୍ୱରରେ କାଲି ରାତିରେ ଆମେ ସବୁ ଆମର ପ୍ୟାକିଂ କରିଦେଇଥିଲୁ। ବାକି ଏବେ ସକାଳ ତ ହେଇଗଲାଣି। ଏଠି ତ ଜଲ୍ଦି ସକାଳ ହେଉଛି, ଲେଟ୍ରେ ରାତି ହେଉଛି। ତ ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା। ଆସେ ଆମେ ବାହାରିଗଲୁ ଏବେ ବାହାରକୁ। ବାକି ଦେଖିବା, ଅଟୋ ଗୋଟେ ଆଗକୁ ପଳାଏ, ଏଇଠି ତ ମିଳିବନି, ଆଉ ଟିକେ ଆଗକୁ ପଳାଇବା ନା କ'ଣ ସେଇଠି। ପିଲାମାନେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ଷ୍ଟେସନରେ, ଆଉ ଲଗେଜ ସବୁ ରେଡ଼ି। ରାଜ ଯାଇଛି ସିଆଡ଼େ, ଯାଇଛି ATM। ଷ୍ଟେସନରେ ଜଲ୍ଦି ପହଞ୍ଚିକି ଟ୍ରେନ୍ ଧରି ଦେଇଥିଲୁ। ଏବେ ମୁଁ ଅଛି ଟ୍ରେନ୍ରେ, ଠିଆ ହେଇଛି ଆସିକି ବାହାରେ। ଚାଲ ମୁଁ ଦେଖାଉଛି ଆମର ଆଜି ଏଥର କରୁଛୁ, ମାନେ ରିଟର୍ନ ବେଳେ ଆମେ କରୁଛୁ ଫାଷ୍ଟ AC। ଭଲ ଅଛି ସିଟ୍ ଗୁଡ଼ା। ଛାଡ଼ିଲା ଆମ ଟ୍ରେନ୍। ଆରେ ସେପଟେ ଟ୍ରେନ୍ ଆଉଛି ନା କ'ଣ? ନାଇଁ, ଆଉ ଗୋଟେ ଟ୍ରେନ୍ ହର୍ନ ମାରୁଛି। ଲେଡି ଡ୍ରାଇଭର ଟ୍ରେନ୍ ସେପଟେ ଜେନେରାଲ। ଏଇଟା କୋଉ ଟ୍ରେନ୍? ଏଇଟା ବାଲସା ବରଦ୍ରା। ଭିତରକୁ ପଳେଇବା, ଆଉ କିଛି କାମ ନାହିଁ। ଖାଲି ଶୋଇ ଶୋଇ ଦିନ ସାରା ଯିବା, ନହେଲେ ଭିଡ଼ିଓ ଏଡ଼ିଟ୍ କରି କରି ଯିବା। ଆଉ ରାଜ କ'ଣ କରୁଛି ଦେଖିବା। ଖାଇଦେଲୁ ଆଣିକି ଟିକେ, ସକାଳୁ ଖିଆ କରିନଥିଲୁ, କେକ୍ ଫେକ୍ କିଣିକି ଟିକେ ଷ୍ଟେସନରୁ ଆଣି ଖାଇଦେଲୁ। ଉପରୁ ଶୋଇବୁ ନା ତଳେ?
ତଳେ।
ମୁଁ ଯାଉଛି ଉପରକୁ ତାହେଲେ।
ଏତେ ଜଲ୍ଦି?
ଯାଉଛି, ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିବି।
ଏତେ ଜଲ୍ଦି ଉପରକୁ ଯିବ?
ମାନେ ଏଇଠିକି ଯିବି, ଏଇଠିକି, ଏଇଠି।
ଓ, ଏଇଟା କହୁନ, ସିଟ୍ରେ ଉପରକୁ ଯିବି।
ହଁ, ସିଟ୍ ଉପରକୁ ଯିବି। ହଉ, ସିଟ୍ଟା ଖୋଲିକି ଶୋଉନୁ।
ଖୋଲିବି କୋଉଠି?
ସିଟ୍ ଦେଖୁନ ଲମ୍ବେଇକି ଏମିତି କଣ ସିଟ୍ଟା ଶୋଉନୁ ଆରାମସେ। ମୁଁ ଉପରେ ଶୋଇଲି ହେଲା, ଉଠିଲେ ଡାକିଦବୁ, ନହେଲେ ଦେଖାହବ। ଆଉ ତ ଭାଇମାନେ, ମୁଁ ବଡ଼ ଦୁଃଖର ସହ କହିବାକୁ ଚାହୁଁଛି ଯେ ସକାଳୁ ଟ୍ରେନ୍ ଆସିଲା ପରେ ତାପରେ ମୁଁ ଶୋଇଛି ଯେ ଶୋଇଛି, ଆଉ ନିଦ ମୋର ଭାଙ୍ଗିନି।
ଦେଖ।
ମାନେ ଖରାବେଳେ ଉଠିଥିଲି ଖାଇବା ପାଇଁ, ଏତେ ଆଉ ବ୍ଲଗ୍ କରିନି। ଏବେ ଜଷ୍ଟ ମାନେ ଆଉ ଥରେ ଉଠିଲେ ଖାଇବା ପାଇଁ ଅର୍ଡ଼ର କରିଦେଇଥିଲୁ।
ଆରେ ପ୍ରେମ ଭାଇ, ଦେଖିଲୁ ଗୋଟାଏ କ'ଣ ଖାଲି?
ରାଜ ଦିଟା ଖାଲି।
ଆଚ୍ଛା।
ଠକି ଦେଇଛନ୍ତି ତତେ। ଏ ପିଲାଟାକୁ ଠକି ଦେଇଛନ୍ତି, ସେଠି କଣ ଦିଟା ଖାଲି ଦେଇଛନ୍ତି। ମୋର ତ ଖାଲି ନାହିଁ। ଏଠି ମିଠା ଅଛି, ଏଠି ପିଆଜ ଅଛି।
କାକୁଡ଼ି।
ତୋର କଣ ସେଠି କିଛି ନାହିଁ, ସେପଟେ କିଛି ନାହିଁ।
ଆରେ ସେ ଥାଳିଟା ମୋର, ତମେ ଭୁଲରେ ନେଇଯାଇଛ ଏ।
ତୋର ଅଣ୍ଡା ଥାଳିଟା କି? ଏଇ ତ ଯାହା ଏତେ ଦିନ ପରେ ଭାତ ଟିକେ ଖରାବେଳେ ଖାଇଥିଲୁ, ଏବେ ପୁଣି ଆଣିଛୁ ସେ ଭାତ।
ଏ ଚାମଚ ଦେଖିଲ, ଯେମିତି ସୁନା।
ସ୍ପେଶାଲ ପୁରା, ମାନେ ଆମ ମେ ଫେୟାର। ଆଉ
ହଁ।
କୋକା କୋଲାଟା ଟିକେ ପିଇଲେ ବୋଲି ହାକୁଟା ଆଇଲା, ନହେଲେ ପେଟ ପୁରା ଗଡ଼ବଡ଼ ହେଇଯାଇଥିଲା।
ହୁଁ। ହୁଁ।
ହଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେଇକି ତାପରେ ଆମେ ଟିକେ ଶୋଇପଡ଼ିବା। ସକାଳୁ ଦେଖାହବା ପହଞ୍ଚିଲା ପରେ। ଆଉ ଗୋଟେ ନାଇଁ, ଦେଖାହବା। ଆଉ ଉଠୁ ଉଠୁ ଭାଇମାନେ ଦେଖିଲା ବେଳକୁ ଟାଇମ୍ ହେଲାଣି 11ଟା। ଆମେ ଆସିକି ପହଞ୍ଚିଲୁଣୁ ଓଡିଶା ଭିତରେ। ଆସିକି ଟିକେ ଠିଆ ହେଇଥିଲୁ ଏପଟେ ବାହାରେ, ଓଡିଶା ଭିତରେ ପଶିଗଲେଣି ଆମେ। ଏଇଟା ଆମର ଚାଲିଛି ରେଢ଼ାଖୋଲ, ନାଇଁ ରେଢ଼ାଖୋଲ। ଏ ବଇଣ୍ଡା ଆଇଲା, ବଇଣ୍ଡା। ଆରେ ଷ୍ଟେସନରେ ଓହ୍ଲେଇବାକୁ କହୁଥିଲୁ ବା, ଆଇଲା ଷ୍ଟେସନ। ଏଟା ହେଲା ବଇନ୍ଦା ଷ୍ଟେସନ।
ଏଇଠି ଟିକେ ରହିବା। ଇଏ କ'ଣ ଛାଡ଼ିଦେଲା ପୁଣି ରହିଗଲା ବେ? ଏ ଭାଇ,
ମରେଇବ ତମେ।
ଇଏ କ'ଣ ଏମିତି ହଠାତ୍ ଛାଡୁଛି ରହୁଛି?
ଜୀବନଟା ତୁମକୁ ବୋଧେ ପିତା ଲାଗିଲେ।
ଭାଇ ଆମର ବେପାର ସାରିକି ଓହ୍ଲେଇ ପଇଲେ ଗାମୁଛା। ଏଇଟା କରଞ୍ଜିଆ ନା ଆମ ନା ଲୋକ କାହାନ୍ତି ଏଠି? କ'ଣ ନାହାନ୍ତି ଲୋକ ଟୋଟାଲ। କରଞ୍ଜିଆ ନୁହେଁ, କେରେଜଙ୍ଗ। ବହୁତ ସମୟ ପରେ ଆଉ ଗୋଟେ ଷ୍ଟେସନ ରହିଲା। ଏପଟଟା କ'ଣ କିଛି ଦେଖାଯାଉନି, କୋଉ ଷ୍ଟେସନ ବି? ତ ଏଇଟା ହେଲା ଆମର ଅନୁଗୁଳ ଷ୍ଟେସନ। ଟ୍ରେନ୍ ଛାଡ଼ିଦେବ, ଲମ୍ବା ଟ୍ରେନ୍ଟା ହେଇଛି, ବିରାଟ ବଡ଼ ଲମ୍ବା ଟ୍ରେନ୍। ଟାଇମ୍ ହେଇଗଲା ଭାଇମାନେ କେତେଟା? 12ଟା 54। ଆଉ ପାଖାପାଖି ଆମେ ଢେଙ୍କାନାଳ କ୍ରସ୍ କରିସାରିଲୁଣୁ। ବର୍ଷା କେଡ଼େ ଜୋରେ ହେଲାଣି, ନାଦିକି ବର୍ଷା ହେଲାଣି। ଓଡିଶା ଆସିଗଲେ ଘର ପାଖାପାଖି ବର୍ଷା ଦେଖିବାକୁ ମିଳୁଛି। ଆରେ ବାପରେ, କେତେ ଜୋରେ ବର୍ଷା ହଉଛି! ଜଙ୍ଗଲ ମଝିରେ ବର୍ଷାରେ ଟ୍ରେନରେ ଚାଲ। ଦେଖିଲ ବର୍ଷାରେ କେମିତି ଦେଖାଯାଉଛି ଦୂର ଜାଗା ଗୁଡ଼ା, ବଢ଼ିଆ ସୁନ୍ଦର ଦେଖାଯାଉନି? ଆଉ ଓଡିଶା ଆକ୍ଚୁଆଲି ସୁନ୍ଦର ନା। ଆଉ ଭାଇ ଆସିଗଲା ଆମ ମହାନଦୀ, କଟକ ମହାନଦୀ। କେତେ ପାଣି ରେ! ବହୁତ ପାଣି ଅଛି ନା, ବର୍ଷା ଯୋଗୁଁ ପାଣି ହେଇଗଲା ବା। ସେପଟେ ବର୍ଷା ହଉଥିଲା, ଏପଟେ ଖରା। ଆମ ସାଇ ମନ୍ଦିର ନରାଜ ପହଞ୍ଚିଗଲା ଆମେ। ଲୋକମାନେ ସବୁ ଖରାରେ କେତେ କାମ କରିକି ଯାଉଛନ୍ତି। ଦେଖିଲ ପାଗ କେମିତି ହେଇଗଲା ଚେଞ୍ଜ, ଆଉ କେତେ ଲୋକମାନେ ସବୁ କାମ କରିକି ଫେରୁଛନ୍ତି। ଦେଖ କେତେ କଷ୍ଟ କାମ କରୁଛନ୍ତି ଟ୍ରେନରେ, ଲାଇନରେ, ଖରାରେ କେତେ କଷ୍ଟ ଲାଗୁଥିବ କହିଲ। କେତେ ଲମ୍ବା ଟ୍ରେନଟା ହେଇଛି ଦେଖ, ଦେଖୁଛ ପୁରା ଲମ୍ବା। ଆରେ ବସ୍ତାନି ଫସ୍ତାନି ରେଡ଼ି ତ ବାହାରିବା ପାଇଁ? ଆଉ କିଛି ଛାଡ଼ିନି ତ? ପହଞ୍ଚିଗଲେ ଭୁବନେଶ୍ୱର। ମାଇଲା ବ୍ରେକ୍ ମାଇଲା ରେ। ଆରେ ହେ, ଏଇପଟେ ଓହ୍ଲେଇବ ତ? ହଁ, ନାଇଁ ଏପଟେ ରହିବନି, ସେପଟେ ରହିବ, ସେପଟେ ରହିବ, ସେପଟେ ରହିବ। ତ ଆମେ ଆସିକି ପହଞ୍ଚି ଗଲୁ। ଆରେ ତୁ ତ ଆମ ସହିତ ଯାଇନଥିଲୁ, ତୁ ବ୍ୟାଗ୍ କୁଆଡ଼େ ନେଇକି ଯାଉଛୁ?
ଯାଇଥିଲି।
କାଇଁ ବାଟ ସାରା ତ ଦେଖା ନଥିଲା ତୋର। ଓହୋ, ଯାହା ହଉ। ଫ୍ୟାନ୍ କିଏ ବନ୍ଦ କଲା? ହେ ହଉ ହଉ ହଉ, ଯା ଟିକେ ପାଣି ଟିକେ ଅଶୋକ ଜଲ୍ଦି ନେଇ ଆଇଲୁ, ଟିକେ ଥଣ୍ଡା ପାଣି, ନହେଲେ ନାତ ଖାଇ ପଛୁଆ। ଯା ପଳା। ଦୀର୍ଘ 7 ଦିନ ପରେ ଆଜି ଘରେ ଭାତ ଖାଇବାକୁ ମିଳିଲା, ତା ବି ବାକାଡ଼ି ବ୍ଲାକ୍ ସହିତ ପାଣି। ରେଡ଼ି ହେଇଗଲା ଆମ ଗାଡ଼ି, ଯାଉଛି ମୁଁ ଚଢ଼ି। ଏ ଯୋଉ ସରି, ଯାଉଛି ଯାଉଛି, ଟାଟା ବାଏ ବାଏ। ଗାଡ଼ିଟା ଥାଉ ମୋ ପାଖରେ, ଆଉ ପଛପଟେ ବନ୍ଧା ହେଇଗଲା। ହଉ ଚାଲ। ଏପଟେ ଭାଇ ଯେତେବେଳେ ଆସିଲ ଷ୍ଟେସନ ଜାମ୍, ମାନେ ଏବେ ଦେଖୁନୁ ମୁଁ ଗୋଟେ ଘରକୁ ଫେରୁଛି, ଏତେ ଲେଟ୍ ହେଲାଣି, ଷ୍ଟେସନ ଜାମ୍, ମାନେ ଆହୁରି 2-3ଟା ପାଖାପାଖି ଆସିବ ଟ୍ରେନ୍। ହେଲେ ମୁଁ ଆସିକି ପହଞ୍ଚିଗଲି ଘରେ। ଯିବା ଟିକେ ଘରେ ଫ୍ରେଶ୍ ଫ୍ରେଶ୍ ହେଇଯିବା ଜଲ୍ଦି। ଚାଲ ଚାଲ ଚାଲ, ଆଉ ଅପେକ୍ଷା କରିହେବନି। ତ ଭାଇମାନେ ବହୁତ ଦିନ ହେଲାଣି ଆମେ ଗୋପ୍ରୋକୁ ଆସିନଥିଲେ। ଟାଇମ୍ ହେଇଗଲାଣି ପାଖାପାଖି 4:30 ନୁହଁ ତ 4ଟା ହେଇଗଲାଣି। ତ ଏବେ ଆମେ ବାହାରି ଯିବା କୁଆଡ଼େ? ଆମର ଟିକେ ଆଜି ଜିମ୍ ଫିମ୍ ତ ଯିବାର ନାହିଁ, ଯେହେତୁ ଆଜି ଫେରିଛେ, ତ ଯିବା ଟିକେ ଶହୀଦନଗର। ଆଉ ଟିକେ ଯିବାର ଅଛି, ଗୋଟେ କାମ ଅଛି। ତ ଆଜି ଡ୍ରାଇଭ୍ କରିବା ଆମେ କ'ଣ, ରାଜକୁମାର ବ୍ଲଗ୍ସ। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା ଆମେ ରାଜକୁମାର। ଚାଲ ଜଲ୍ଦି ବାହାରିବା। ତ ରେଡ଼ି, ଗାଡ଼ି ଷ୍ଟାର୍ଟ। ସାଉଣ୍ଡ କେମିତି ଆସୁଛି? ଭଲ ସାଉଣ୍ଡ ଆସୁଛି ତ? ଚାଲ ବାହାରି ଯିବା। ତେଲ ଫେଲ ଟିକେ ପକେଇଦେଲି, ଗାଡ଼ିରେ ତେଲ ନଥିଲା, କାହିଁକି ନା ବହୁତ ଦିନ ହେଲା ଗାଡ଼ି ଥୁଆ ହେଇଥିଲା, ସେଥିପାଇଁ ତେଲ ଟିକେ ପଡ଼ିଗଲା। ଏବେ ଆମେ ବାହାରି ଯିବା। ବହୁତ ଦିନ ପରେ ଭାଇମାନେ ଆପଣମାନେ ଦେଖୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର। ସୁରତ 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 ଚାଲିଥିଲା ବ୍ଲଗ୍, ଏବେ ଭୁବନେଶ୍ୱର ଉପରେ ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଗଲା। କେଉଁଠି ପ୍ରଶାସନ କ'ଣ ସବୁ ଭୁଲ କରୁଛି ତାପରେ ଟିକେ ପଦକ୍ଷେପ ନେବା। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ବହୁତ ହି ବଢ଼ିଆ ଭ୍ୟୁ ଯାଉଛି ସେଗୁଡ଼ା। ପ୍ରଶାସନ ଉପରେ କହିବାକୁ ଲୋକମାନେ ଶୁଣିବା ପାଇଁ ବହୁତ ହି ମଜା ଲାଗୁଛି ତାଙ୍କୁ। ତ ସତ କଥା ଆକ୍ଚୁଆଲି ଭାଇମାନେ, ମୁଁ ସତ କଥା କହୁଛି, କିଛି ଖରାପ କହୁନି। ଆପଣମାନେ ବି ନିଶ୍ଚିତ କମେଣ୍ଟ କରନ୍ତୁ ସେଇ ଭିଡ଼ିଓ ଗୁଡ଼ା ଦେଖିକି। ଯଦି ଦେଖିନାହାନ୍ତି ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ, ସେଥିରେ ଆପଣ ଜାଣିପାରିବେ ପ୍ରଶାସନ କେଉଁ କେଉଁ ଜାଗାରେ କେଉଁଟା ଚେଞ୍ଜ କରିବା ନିହାତି ଦରକାର। ନହେଲେ ଲୋକମାନଙ୍କ ଅସୁବିଧା ହେଉଛି, ଆପଣମାନେ ବି ସେଇ ଅସୁବିଧାରେ କେତେବେଳେ ପହଞ୍ଚି ପାରନ୍ତି, ମାନେ ପଡ଼ିପାରନ୍ତି ସେ ଅସୁବିଧାରେ। ମୁଁ ତ ବହୁତ ଥର, ଢେର ଥର ପଡ଼ିଛି। କେତେ ଛୋଟ ଛୋଟ ଛୁଆ ଗୁଡ଼ା ଆସି କାମ କରୁଛନ୍ତି ଦେଖିଲ, ଏତେ ଛୋଟ ଛୋଟ ଛୁଆଙ୍କୁ କେମିତି କାମ କରାଉଛନ୍ତି ତାଙ୍କ ବାପା ମା, ସେଇଟା ବି ମୋତେ ବି ଟିକେ ବେଳେବେଳେ ଖରାପ ଲାଗେ, ମାନେ ଭଲ ଲାଗେନି। ଯେତିକି ଯାହା ଭାଇ ଦେଖ, ଆମେ ମିଡ଼ିଲ୍ କ୍ଲାସ୍ ପିଲା, ଯେତିକି ଯାହା ଆମେ କଷ୍ଟ କରିକି କର୍ମ କରିକି ଇନକମ୍ କରୁଛୁ, ତ ସେତିକିରେ ଆମେ ଚଳିବା ଦରକାର। ତା ବୋଲି ନୁହଁ ଯେ ଆମେ ଏତିକି ଇନକମ୍ କଲେ ଆମ ଛୁଆଙ୍କୁ ସେତିକିରେ ହିଁ ଚଳେଇବା ଦରକାର। ଆମେ ଗରିବ ହେଇକି ଜନ୍ମ ହେଇଛେ, କିନ୍ତୁ ଆମେ ଚାହିଁଲେ ହିଁ ଗରିବରୁ ଉଞ୍ଚା ଯାଇପାରିବା, ବୁଝିଲ କି? ତ ସେଇଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କେମିତି ନିଜ ଲାଇଫକୁ ଚେଞ୍ଜ କରିବା ପାଇଁ।
ଆଉ ଲାଇଫ୍ରେ ଫାଷ୍ଟ ଥିଙ୍ଗ ହେଲା ଗୋଟେ ଗୋଲ୍ ସେଟ୍ କରନ୍ତୁ। ବିନା ଗୋଲ୍ରେ ଆପଣମାନେ କିଛି କରିପାରିବେନି ଲାଇଫ୍ରେ। ଆସୁ ଆସୁ ମୁଁ ଓ ଭାଇନାଙ୍କୁ କଲ୍ କରିଥିଲି, କିନ୍ତୁ ଓ ଭାଇନା ଉଠେଇଲେ ନାହିଁ, ଶୋଇପଡ଼ୁଛନ୍ତି ବୋଧେ, ସିଏ ଆଉ ଜାଣିନାହାନ୍ତି ଆମେ ଆଜି ଫେରି ଯାଇଛୁ ବୋଲି। ତ ଭାଇମାନେ, ବହୁତ ଦିନ ହେଲାଣି ମୋଟିଭେସନ୍ କିଛି କୁହା ହେଇନି, ତ ଆଜି ଗୋଟେ ଛୋଟିଆ ମୋଟିଭେସନ୍ଟା ଦେବା ଆପଣମାନଙ୍କୁ। ଆପଣମାନେ ଯଦି ଭଲ ଲାଗୁଛି, ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ ତମେ ମୋଟିଭେସନ୍ କୁହନି, ନହେଲେ ମୋ ପାଟିରୁ କ'ଣ ବାହାରିଯିବ। ମୁଁ କହିଲି ଠିକ୍ ଅଛି, ଯଦି ତମେ ମୋଟିଭେସନ୍ କହୁଛ ତାହେଲେ ତ ବହୁତ ବଢ଼ିଆ। ମୁଁ ଭାଇ ମୋଟିଭେସନାଲ୍ ଗୋଟେ ସ୍ପିକର ନୁହଁ କି ମୁଁ ଗୋଟେ ବାବା ନୁହଁ କି ପ୍ରବଚନ ଦୁଏନି। ମୁଁ ଯେତିକି ପଢ଼େ, ଭାଗବତ ଗୀତାରୁ ପଢ଼େ, ଯେତିକି ଯାହା ୟୁଟ୍ୟୁବରୁ ପଢ଼ାପଢ଼ି କରେ, ଶୁଣେ, ତ ସେଇଥିରୁ ମୁଁ କିଛିଟା କିଛିଟା ମୋଟିଭେସନ୍ ଦିଏ, ଯେଉଁଟାକି ବହୁତ ଜଣ ଜାଣିନାହାନ୍ତି। ତ ଜାଣିବା ନିହାତି ଦରକାର ଭାଇ। ତ ଏମିତି ଲେଖିବାଟା ଠିକ୍ ନୁହଁ। ଆପଣମାନେ, ଆମେ ବହୁତ କଷ୍ଟରେ ବ୍ଲଗ୍ସ ବନଉଛୁ, ବହୁତ କଷ୍ଟ ହେଉଛି ଆମକୁ ସବୁ ଜିନିଷ। ଯିଏ ବି ବ୍ଲଗ୍ ବନଉଛନ୍ତି ସେ ଜାଣିଥିବେ ନିଶ୍ଚିତ, କମେଣ୍ଟ କରନ୍ତୁ। ତାପରେ ତ ଛାଡ଼ ସେ କଥାକୁ, ଆଉ କାହିଁ ଡିସ୍କସନ୍ କରିବା ଆମେ। ଚାଲ ଗୋଟେ ମୋଟିଭେସନ୍ କଥା ଆପଣମାନଙ୍କୁ ଆଜି ଛୋଟଟେ କହିବା। ତ ସେଇ ଛୋଟିଆ ମୋଟିଭେସନ୍ଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ସାମ୍ନାରେ ଆଗେ ଦେଖିଦିଅନ୍ତୁ, ଅଳିଆ ଗାଡ଼ି ଯାଉଛି। କେବେ ଚେଞ୍ଜ ହେବ ସେ ଅଳିଆ ଗାଦିଟା ଏଠୁ ଯିବ, ସେଇଟା ମୁଁ ଭାବୁଛି। ଆଉ ତ ଛାଡ଼, ଗୋଟେ ମୋଟିଭେସନ୍ ହେଲା ଭାଇମାନେ, ଆପଣମାନେ ସବୁବେଳେ ଚାହୁଁଛନ୍ତି ଗୋଟେ ଭଲ ଚାକିରି କରିବେ, ଗୋଟେ ଭଲ ଝିଅଟେ, ସୁନ୍ଦରିଆ ଝିଅ ଦେଖିକି ବାହା ହେବେ, ନର୍ମାଲ ଲାଇଫ୍ ବଞ୍ଚିବେ, ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଲାଇଫ୍, ଛୋଟ ପିଲାଟେ ଜନ୍ମ ହେବ, ପୁଅ ଝିଅ ଗୋଟେ ହେବ, ସେଇଥିରେ ଆପଣମାନେ ମାନେ ଗୋଟେ ଲାଇଫ୍ ବଞ୍ଚିବେ। ତ ମୁଁ ଗୋଟେ କହିଦେଉଛି ଗୋଟେ ଜିନିଷ, 95% ଲୋକ ଆମର ସେଇ ଲାଇଫ୍ ବଞ୍ଚୁଛନ୍ତି, ରେଗୁଲାର ଲାଇଫ୍। ଭାଇ, ଏତିକି ଟଙ୍କା ଇନକମ୍ କରିବା, ଏତିକି ଟଙ୍କା ସେଭିଂ କରିବା, ଏତିକି ଟଙ୍କା ଆମେ ଖର୍ଚ୍ଚ କରିବା, ଆମ ଲାଇଫ୍ ବହୁତ ହି ବଢ଼ିଆ ଚାଲିବ। ତ ଠିକ୍ ଅଛି। ତ ଆପଣଙ୍କ ଲାଇଫ୍ରେ ଗୋଲ୍ କ'ଣ ରହିଲା? ଆପଣଙ୍କ ଲାଇଫ୍ର ଗୋଲ୍ କ'ଣ? ସେ ଗୋଲ୍ଟେ ଗୋଟେ ଏପର୍ଯ୍ୟନ୍ତ ଆପଣ ଲାଇଫ୍ରେ ସେଟ୍ କରିନାହାନ୍ତି, ତ ସେବେ ଯାଏଁ ଆପଣ କେବେ ଆଗକୁ ଯାଇପାରିବେ ନାହିଁ। ଏଇଟା 100% ସିଓର। ମାନେ 5% ଲୋକ ଟିକେ ଭେରାଇଟି ଅଲଗା ଥାଆନ୍ତି, ଯିଏକି ଚାହାନ୍ତି ଆମ ଗୋଲ୍ରେ ପହଞ୍ଚିବା ପାଇଁ। ସିଏ ଯେଉଁ କୁହନ୍ତି ଆମର ମେଣ୍ଟସ୍ ବାଲି ଜିନ୍ଦଗି, ମାନେ ମେଣ୍ଟସ୍ ଲାଇଫ୍, ଠିକ୍ ଅଛି। ତ ସେଇଥିପାଇଁ ଗୋଟେ ଜିନିଷ ମୋଟିଭେସନ୍ ନୁହଁ, ଗୋଟେ ବଢ଼ିଆ ଜିନିଷ କହିବି ଆପଣମାନଙ୍କୁ ଯେ ପ୍ରଥମେ ଗୋଟେ ଲାଇଫ୍ର ଗୋଲ୍ ସେଟ୍ କରନ୍ତୁ। ଏଇଠି ପହଞ୍ଚିବାର ଅଛି ମୋତେ, ଏଇଠି ପହଞ୍ଚିବାର ଅଛି, ଏଇଟା ହେଲା ଗୋଟେ ଗୋଲ୍। ତ ଲାଇଫ୍ରେ ମୋତେ କେତେ ଆଗକୁ ଯିବାର ଅଛି? ଯଦି ଆପଣମାନେ ଭାବିବେ, ନର୍ମାଲି ଆପଣମାନେ ଭାବିବେ ମୋତେ ଯିବାର ଅଛି 15 ତାଲାକୁ, ତାହେଲେ ଆପଣମାନେ ଯାଇ ଯାଇ ଯିବେ 10 ତାଲାକୁ। ଯଦି ଆପଣ ଭାବିବେ ମୁଁ ଯିବାର ଅଛି 10 ତାଲାକୁ, ତ ଆପଣମାନେ ଯାଇ ଯାଇ ଯିବେ 5 ତାଲାକୁ। ସେଇଥିପାଇଁ ସବୁବେଳେ ଲାଇଫ୍ର ଗୋଲ୍କୁ ସେଟ୍ କରନ୍ତୁ ହାଇ ଲେଭେଲକୁ। ହାଇ ଲେଭେଲକୁ ସେଟ୍ କଲେ ହିଁ ଆପଣମାନେ ତାର ଲୋ ଲେଭେଲକୁ ଯାଇପାରିବେ। ଯଦି ଆପଣ ପାଖରେ ସେତିକି ଗଟ୍ସ ଥିବ ନା, ତାହେଲେ ଆପଣ ହାଇ ଲେଭେଲରୁ ତା ହାଇ ଲେଭେଲକୁ ବି ଯାଇପାରିବେ। ତ ଆଜିର ସର୍ଟ ମୋଟିଭେସନ୍ ଥିଲା, ମୋଟିଭେସନ୍ ମେନ୍ ଲଜିକ୍ ଥିଲା ଯେ ଆପଣମାନେ ଯଦି କିଛି କରିବାକୁ ଚାହୁଁଛନ୍ତି, ତ ସେଇଟାକୁ ଲାଇଫ୍ର ଗୋଲ୍ ବନାନ୍ତୁ, ଲାଇଫ୍ରେ ଗୋଟେ ନିଜର ଗୋଲ୍ ସେଟ୍ କରନ୍ତୁ। ତ ଫାଇନାଲି ଏତେ ଦିନ ପରେ ମୁଁ ଆସିକି ପହଞ୍ଚି ଯାଇଛି ଆମ ସନ୍ଧ୍ୟା ଖଟିରେ। ମଉସା ଆସିନାହାନ୍ତି? ହଁ, ମଉସା ଆସିଗଲେଣି। ମଉସା ଆସିବେନି ନା? ମଉସା ଆମକୁ ଛାଡ଼ିକି ରହିପାରିବେ ନା ଆମେ ମଉସାଙ୍କୁ ଛାଡ଼ିକି ରହିପାରିବେ? ତ ଚାଲ ଯିବା ଟିକେ ଆଜି ମଉସାଙ୍କ ସହିତ ଗପସପ ହବା। ବହୁତ ଦିନ ପରେ ଦେଖା ହେଲା ନା ମଉସାଙ୍କ ସହିତ। ନ୍ୟୁଟ୍ରାଲ। କେଡ଼େ ଜୋରେ ଖରା ହେଉଛି, ଗାଡ଼ି ସେଠି ଥୋଇଦେଲି, ଯିବା ଟିକେ ଆମ ମଉସାଙ୍କ ପାଖକୁ। ଜୟ ଜଗନ୍ନାଥ। ଏବେ ଆଇଲ କି? ଏ ଖରାଟା ଆଜି ଏଡ଼େ ଜୋରେ କ'ଣ ହେଉଛି? ଆମେ ପଳେଇଥିଲୁ ସୁରତ, ଆଜି ଫେରିଲୁ। ଆକ୍ଚୁଆଲି ଆମେ ଏବେ ଟିକେ ବାହାରି ଯାଇଛୁ କୁଆଡ଼େ, ଆମର ସାମସଙ୍ଗ କେୟାର, କାହିଁକିନା ସମସ୍ତେ ଜାଣିଥିବେ ମୋବାଇଲ ଚୁନା ହେଇଯାଇଥିଲା ଆମର ମାର୍କେଟରେ, ସେଥିପାଇଁ ଆମେ ଟିକେ ବାହାରିଗଲୁ। କାରଣ ବୁଲେଟ୍ରେ ମଜା ଲାଗୁଛି, କଷ ଲାଗୁଛି, ମଝିରେ ମଝିରେ ନେଇକି ଆଧରେ ବ୍ଲଗ୍ ବନେଇବୁ। ତ ଏବେ ଚାଲ ଯାଇ ପହଞ୍ଚିବା ଜଲ୍ଦି ଜଲ୍ଦି ସାମସଙ୍ଗ କେୟାର, ଦେଖିବା କ'ଣ ଏଷ୍ଟିମେଟ୍ କେତେ କ'ଣ ହେଉଛି, ବାଜିବ ଆଉ ବାଜିବନି ତ ଦେଖିବା କ'ଣ ହେଉଛି। ଆଉ ଚାଲ, ଖରାଟା କମୁନି କାହିଁକି ଆଣ? ଇଏ ସେଠି ବଢ଼ିଆ ପାଗ ଦେଇଥିଲା, ଏଠି ଆସିଲା ପରେ ଖରା ମିଳିଲା ଟିକେ ଖାଇବା ପାଇଁ। ଏ ଖାଇବା ପାଇଁ ମିଳିଲା ଯେ ପ୍ରବଳ ମିଳିଗଲା। ଆମେ ଆସିକି ପହଞ୍ଚିଯାଇଛୁ ଆମର କେଉଁଠି, ସାମସଙ୍ଗ କେୟାରରେ। ତ ଏଇଠି ଅଛି ଆମର ସାମସଙ୍ଗ କେୟାର, ଯେଉଁଟାକି ଅଛି ଆମର ଜୟଦେବ ବିହାର ପାଖରେ। ତ ଭାଇମାନେ, ଟାଇମ୍ ହେଇଗଲାଣି କେତେଟା କହିଲ? ଟାଇମ୍ ହେଲାଣି 10ଟା ପ୍ଲସ୍। ତ ସେଇ ଫୋନ୍ର ଚକ୍କରରେ ଆମେ ଟିକେ ରହିଯାଇଥିଲୁ ସେଠି। ତାପରେ ବାକି ମୁଁ ଆସିକି ପହଞ୍ଚିଗଲାଣି। ବାହାଘର ଢେର ସାରା ଚାଲିଛି, ବାହାଘର ବା ସରିଯାଇଥିଲା 15ରେ, ପୁଣି କ'ଣ ଚାଲିଛି କେଜାଣି। ତ ଠିକ୍ ଅଛି, ଗୋଟେ ଜିନିଷ କହିବାକୁ ମୁଁ ଆକ୍ଚୁଆଲି ଆଉ ଥରେ ଆସିଲି ଗୋପ୍ରୋକୁ, ଅନ୍ ଗୋପ୍ରୋକୁ, କାହିଁକି ନା ମୁଁ ଏବେଠୁ ଆପଣମାନଙ୍କୁ ଗୋଟେ ଦୁଇଟା ଭିଡ଼ିଓ ତ ଆସିବ ଏବେ ଇଭିନିଂ ଟାଇମ୍ରେ, ଆଉ ତାପରଠୁ ଭିଡ଼ିଓ ଆସିବ ମର୍ଣ୍ଣିଂ ଟାଇମ୍ରେ। ତ ମର୍ଣ୍ଣିଂ ଟାଇମ୍ରେ ଦିନ ସାରା ଆପଣଙ୍କ ପାଖରେ ଟାଇମ୍ ଅଛି, ଯେତେବେଳେ ବସିକି ମୋ ପାଇଁ 10 ମିନିଟ୍ ଟାଇମ୍ ଦେଇକି ମୋ ଭିଡ଼ିଓଟାକୁ ଟିକେ ଏନ୍ଜୟ କଲେ ମୋତେ ଆଉ ଟିକେ ବହୁତ ହି ବଢ଼ିଆ ଲାଗିବ। ଆପଣମାନଙ୍କ ଭଲ ପାଇବା ବହୁତ ମିଳୁଛି, ଆଉ ଟିକେ ଅଧିକା ଭଲ ପାଇବା ମିଳିବ। ତ ସୁରଟର ଟ୍ରିପ୍ ବହୁତ ହି ବଢ଼ିଆ ଥିଲା। ନେକ୍ସଟ ଆମର ଆଉ ଗୋଟେ ଟ୍ରିପ୍ ଆସୁଛି, ଆଉ ଗୋଟେ ଜାଗା ଯିବା, ଏକ୍ସପ୍ଲୋର କରିବା, ପ୍ରଶାସନ ସେଠି କ'ଣ କାମ କରୁଛି କ'ଣ କରୁନି ସବୁ ଦେଖିବା। ତ ଓଡିଶା ଛାଡ଼ିଦେଲେ ଭାଇ ଆଉ କେଉଁଠି ବି ଭଲ ନାହିଁ। ସୁରଟ ଯାଇଥିଲି ମୁଁ, ଓଡିଶା is the best ଭାଇ। ସୁରଟରୁ ଓଡିଶା ବହୁତ ହି ବେଷ୍ଟ ଅଛି। ଯଦି ଆଗକୁ କିଛି ହେବାକୁ ଯାଉଛି ଓଡିଶା, ତ ସେଇଟା ମୁଁ କହିପାରିବିନି। ତ ଚାଲ ଆଜି ଏଇ ବ୍ଲଗ୍ଟିକୁ ଏଇଠି ହିଁ ଖତମ କରିଦେବା, ଘର ପାଖରେ ଖତମ କରିବାନି, କାହିଁକି ମୁଁ ଟାଇମ୍ ଲାଗିବ ମୋତେ ଘରେ ପହଞ୍ଚିବା ପାଇଁ। ତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ଯାଏଁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍।